ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ହ୍ୟାପି ଜନ୍ମାଷ୍ଟମୀ। ଆଉ ଆଜି ହଉଛେ ଜନ୍ମାଷ୍ଟମୀ, ଯେନ୍ଟାକି ଭିଡ଼ିଓ ଯିବା ତ ତାର ଆର ଦିନ। ଆଉ ଇଟା ମୁଇଁ ମନ୍ଦିରକେ ବାହାରି ଗଲିନ। ମନ୍ଦିରକେ ବୋଲେ ଇଟା ନୂଆ ମନ୍ଦିର ଗୁଟେ ଯିମା, ଯେନ୍ଟାକି କେଭେ ନି ଯାଇଥାଇ। ଆଉ ଯେ ଇଟା ମନ୍ଦିରଟା ଟିକେ ସୁଟିଂ କର୍ମା। ବହୁତ ଭଲ୍ ଲାଗ୍ଲା ବି ମନ୍ଦିର, ଆଉ ବଢ଼ିଆ ବି ହେଇଛେ ମନ୍ଦିର। ଆଉ ଇଟା ହନୁମାନ ଅଛନ୍ ବାଟେ, ଆଉ ରାଧାକୃଷ୍ଣ ବି ଅଛନ୍, ଜଗନ୍ନାଥ ବି ଅଛନ୍, ମହାଦେବ ବି ଅଛନ୍। ଇ ମନ୍ଦିରରେ ସବୁ ମହାପ୍ରଭୁ ଅଛନ୍। ତାମାନେ କାର୍ତ୍ତିକ ମାସେ ଯେନ୍ ମନ୍ଦିର ମାନଙ୍କୁ ଯାଏସନ୍, ଯେନ୍ ମହାପ୍ରଭୁମାନଙ୍କୁ ପୂଜା କରସନ୍, ସବୁ ମହାପ୍ରଭୁ ଅଛନ୍। ହେଥିର ଲାଗି ଏଇଟା ବନା ହେଇଛେ। ଆଉ ଏନ୍ତା କରି ଏକା ମନ୍ଦିର ବହୁତ ଭଲ୍ ଲାଗ୍ଲା। ମନ୍ଦିର ପୁରା ନୂଆ ମନ୍ଦିର। ଆଉ ଜନ୍ମାଷ୍ଟମୀ ପାଳନ କରବେ। ଆଉ ଯେ ଏଇଟା ହଉଛେ ବଳରାମ ଜନ୍ମ, ଏଇଟା ଆଜି ଇହାଦେ ହେବା। ଆଉ ମନ୍ଦିର ଟିକେ ଆଗ ବୁଲମା ଯାଉଁ, ଚାଲୁନ୍। ପୁରା ମନ୍ଦିର ସବୁଆଡ଼େ ଟିକେ ମୁଇଁ ଆପଣମାନଙ୍କୁ ବୁଲେଇ ଦଉଛେଁ, ଯେନ୍ ଜାଗା ନୂଆ ଜାଗା, ନୂଆ ମନ୍ଦିର। ଆଉ ଯେ ଏଇଟା ତ ମହାପ୍ରଭୁ ଲାଗି ବସା ବସି କଲେ। ଜନ୍ମାଷ୍ଟମୀ ତ ସବୁଆଡ଼େ ହଉଛେ, କେନ୍ ଆଡ଼େ କେନ୍ତା କରି କରସନ୍ ଆଉ କେନ୍ ଜାଗାରେ କେନ୍ତା କେନ୍ତା ନିୟମ ନୀତିରେ କରସନ୍, ଯେନ ଯେନ୍ତା। ଇନିକେ ଆମେ ଆଇଲା ବେଲେ ଆରମ୍ଭ କରିଦେଇଥିଲେ ନ ପୂଜାଟା। ଆଉ ଯେ ଏଇଟା ମୁଇଁ ମନ୍ଦିର ଟିକେ ହେଥିଲାଗି ବୁଲାବୁଲି ଟିକେ କରୁ, ଆର୍ ତାପରେ ମହାପ୍ରଭୁ ଜନ୍ମ ବେଲକେ ଏଇଟା କର୍ମା ବୋଲୁ। ଆଉ ମନ୍ଦିର ଟିକେ ବୁଲମା ସବୁଆଡ଼େ। ଭଲ୍ ଲାଗ୍ଲା ମନ୍ଦିର ବି। ଦେଖୁନ୍, ଏନ ପୂଜା କରବାର୍ ଲାଗି ଆଇସଛନ୍ ବୋଲେ ଇହାଦେ କମ୍ ଆଇସଛନ୍ ସକାଳ ବେଲି, ଆଉ ରାତିର୍ ବେଲି ବହୁତଟେ ଆଏସନ୍ ବୋଲେ କୃଷ୍ଣ ଜନ୍ମ ବେଲକେ। ଆଉ ଏଇଟା ସମସ୍ତେ ଅଛନ୍ ଅଧା। ଏଇଟା ବଳରାମ ମହାପ୍ରଭୁ ବି ବାହାରିଛନ୍, ଛୋଟଟା ଗୁଟେ। ଆଉ ରାତିରେ କୃଷ୍ଣ ମହାପ୍ରଭୁ ଫେର୍ ବାହାରମି ବୋଲଥାଏ ବଇଁଶୀ ବୁଂସା ଧରିକରି। ଏଇଟା ଯେ ସାଧା ପୁରା, ତାମାନେ ବଳରାମ ଯେନ୍ତା ବାହାରିଥିଲେ ହେନ୍ତା ବାହାରିଛେ ସେ ଛୋଟ ଛୁଆଟେ। ବହୁତ ଭଲ୍ ଲାଗ୍ଲା। ହେନ୍ତା ବାହାରିଥିଲେ ଭଲ୍ ଲାଗ୍ସି ଏନ୍ତା ଜନ୍ମାଷ୍ଟମୀ ବେଲକେ। ଆଉ ଏଇଟା ମନ୍ଦିର ସବୁଆଡ଼େ ଟିକେ ଟିକେ ବୁଲମା, ପଛ ସାଇଡ଼୍ ମହାପ୍ରଭୁ ବେଢ଼ା ବୁଲଲା ଠାନ୍। ଆଉ ଇନ ଜଗନ୍ନାଥ ମହାପ୍ରଭୁ ବି ଅଛନ୍। ଆଉ ଜଗନ୍ନାଥ ମହାପ୍ରଭୁ ପୁରା ବଡ଼ ବଡ଼ ମୂର୍ତ୍ତି ଅଛେ, ବହୁତ ବଢ଼ିଆ ଲାଗ୍ଲା ପୁରା। ଆଉ ପୁରା ସୁନ୍ଦର ବି ଦିଶୁଛନ୍ ସେ ମୂର୍ତ୍ତି ମାନେ ଅଛନ୍ ଯେ ବସିଛନ୍ ଯେ ପୁରା। ଚାଲୁନ୍ ମନ୍ଦିର ବୁଲମା ଆଉ ଯେ ପୂଜା ଠାନ ବସ୍ମା। ତାପରେ ସବୁଆଡ଼େ ଏଇଟା ମୁଇଁ ଦେଖେଇଦେଲି ଟିକେ ଟିକେ ଆପଣମାନଙ୍କୁ। ବହୁତ ବଢ଼ିଆ ଲାଗ୍ଲା ମନ୍ଦିର। ଦେଖୁନ୍, ପୁରା ଜଗନ୍ନାଥ ମହାପ୍ରଭୁ ପୁରା ବହୁତ ବଢ଼ିଆ ଲାଗ୍ଲା ପୁରା। ତାମାନେ ଯାଇଥିଲୁ ଯେ। ଆଉ ଅଲଗା ଠାନ ଆମେ ତ ଆଗ କ୍ୱାର୍ଟର ନ ପୂଜା କରୁଁ, ଯେନ୍ଟାକି ମୋର୍ ବାପା ଥିଲା ବେଲେ ଆମେ ସେ ମନୋହରପୁରେ କରୁ ମନ୍ଦିରରେ ବୋଇଲେ ବହୁତ ବଢ଼ିଆ ଲାଗେ। ସେଠାନ୍କେ ମୁଇଁ ବହୁତ ମିସ୍ କର୍ସି ଏନ୍ତା ଜନ୍ମାଷ୍ଟମୀ ଦିନ ହେଲେ। ଆଉ ମୋତେ ପୁରା ବହୁତ ସୋର୍ ହେସି ସେନ। ଆଉ ସମସ୍ତେ ଆମେ ମିଶିକରି କରୁଥିଲୁ ଟୁକେଲ୍ ବେଲକେ ବହୁତ ଭଲ୍ ଲାଗେ। ଆର୍ ପୁରୁଣା ଜାଗା ଏକା ଯେନ ରହୁଥିବେ ସେ ଜାଗା ଏକା ଭଲ୍ ଲାଗ୍ସି, ଯେତେ ଅଲଗା ଠାନ ରହିଲେ ଗଲେ ବି, ଯେନ୍ ଦିନ ମୂଲରୁ ଯେନ କରୁଥିବେ ପୂଜା ପାଠ କି ଜାଣା କଲେ ବି। ଆଉ ସେଠାନ ପୁରା ସମସ୍ତେ ମିଶିକରି ପୁରା ସକାଲୁ ଯାଉଁ ଆମେ। ଆଉ ଯେ ବଳରାମ ଜନ୍ମ ପରେ ଫେର୍ ଆସୁଁ। ଆଉ ରାତିରେ ଫେର୍ କୃଷ୍ଣ ଜନ୍ମ ବେଲକେ ଯାଉଁ ବୋଲେ ସେନ ଭୁଜି ଭୁଜା ପୁରା ହୁଏ। ଆଉ ତାର ଆର ଦିନ ବି ନନ୍ଦ ଉତ୍ସବ ଦିନ ବି ଭୁଜି ହୁଏ ଯେ ମୋତେ ବହୁତ ବଢ଼ିଆ ଲାଗେ। ଆର୍ ମୁଇଁ ସବୁ ଜନ୍ମାଷ୍ଟମୀକେ ସେ ଜାଗାକେ ବହୁତ ସୋର୍ କର୍ସି। ଏବେ କେନ୍ତା କରି କରୁଛନ୍ ଯେ କିଏ ଜାନେ, ଯେଇ ତ ନି ପାରବାର୍ ବି। ଆଉ ଯେ ସେ କ୍ୱାର୍ଟର ମନ୍ଦିର ଟାଙ୍ଗରେଶ୍ୱର ବାବା ମହାଦେବ ମନ୍ଦିର ନ ଏକା ସେଟା ପୋଲିସର ମନ୍ଦିର କହେସନ୍। ବୋଇଲେ ସେନ ସମସ୍ତେ ମିଶିକରି ଆମର୍ କଲୋନୀର ସମସ୍ତେ ଆସନ୍। ଏଇଟା ଦେଖୁନ୍, ଛୋଟ ବଳରାମକେ ଖେଲୁଛେ ସବୁଆଡ଼େ ବୁଲି ବୁଲି କରି। ଆଉ ମୋତେ ସେ ଜାଗା ବହୁତ ସୋର୍ ପଡ଼୍ସି। ଆଉ ହେଥିର ଲାଗି ମୁଇଁ ଜନ୍ମାଷ୍ଟମୀ ଦିନ ଯେନିକେ ହଉ ମନ୍ଦିରକେ ଏକା ଯାଏସି, ମୋତେ ଭଲ୍ ଲାଗ୍ସି ଯେନ୍ ଥର ହେଇପାର୍ସି। ଆଉ ଯେ ଇହାଦେ ଯାଉଁ ବସ୍ମା ସେଠାନ ଆଉ ପୂଜା ପାଠ କରା ବୋଲେ ମହାପ୍ରଭୁ ଜନ୍ମର ସେକା ସୁକି ସବୁ ଚାଲ୍ବା। ଯାଉଁ ଦେଖ୍ମା, ଯାଉଁ ବଳରାମ ଜନ୍ମ।
ତାହା ଶୁଣି ମନେ ମୋର ଭାରି ବଡ଼ ବ୍ୟଥା। ଏକ ଚିତ୍ର କଲେ ଜାଣି ଗର୍ଭ ପାତ୍ରରେ ସେ ଗର୍ଭ ଚାହିଁଥିଲା ମୋହର ଗୋ ଏହି ଘଟ ସୂତ୍ର ଦେଖୁ ଦେଖୁ ମରାଇ ପୁତ୍ର। ଏ ସଂସାରର ମୋତେ କିଏ ଅଛି ଲଜ୍ଜା ନିଶ୍ଚୟ କରିବି ଏହି ପ୍ରାଣ ତେଜା ଦେଶବନ୍ଦୀ ହୋଇଲେ ମୁଁ ଭାଳ
ହ୍ୟାଲୋ।
ମତେ ଦୃଶ୍ୟ ହେଉଅଛି।
ରାଧେ କୃଷ୍ଣ।
ରାମ ନୟନ ମୋର।
ରାଧେ କୃଷ୍ଣ ରାଧେ କୃଷ୍ଣ।
ଶଙ୍ଖ ଚିହ୍ନେ
Happy Janmashtami to Happy Janmashtami to
ସବୁ ଶୁଭ ଦେଖି ଏବେ ତଙ୍କୁ ନେଲାଣି ତୋର ଦିଶିଲା ଗୋ ପୁଣ୍ୟ ଏକଥା ତୋତେ ଯେବେ ନ କଲୁ ସଂଜ୍ଞା ପୁଣି ମୋହର ପୁତ୍ର ହୋଇଲେ ଦେବୀ ତୋତେ ଆଣି। ଦେଖୁଛ, ମୋର ଚିହ୍ନିବାର ସତ୍ୟ ସତ୍ୟ ଏ କଥା, ଆଉ ସଖୀ ମନ ଦେଇ ଗୋ ନ ପାଅ ତୁ ବ୍ୟଥା। ବିନୟ କରି ବୋଲୁଛି ପାତାଳରେ ଧାରୀ।
ସେ କୃଷକ।
ଅତି ସ୍ୱଭାବନ ଦେଖିବା ପୁଣ୍ୟ ଦେଖି ହସ୍ତମଲଙ୍ଗ ସହିତେ ନାଶରିବ ଦୂର କରି କରିବେ ବିନାଶ। କହିଲେ ଯେଉଁ ଏମନ୍ତ କଥା ଶୁଣି ଦେବଗଣ ହରଷ ହୁଅନ୍ତି। ହେତୁ ଅନନ୍ତ ସୁଖ ଯଦି ଯେ କହନ୍ତି ସାବଧାନ ହୋଇ ଶୁଣ ବନ୍ଧୁ ଗଣନାଥି। ବଳରାମ ଜନ୍ମ କଥା ପୂର୍ଣ୍ଣମୟ ବାଣୀ କନ୍ୟା ଆତ୍ମି। ଜୟ ବଳରାମ ସ୍ୱାମୀ ଜୟ ବାରା ନିବାରଣୀ ଅବତାର ଟାଳି ପାରୁ କ୍ଷଣତେ ଜଗତ ତୋର କ୍ରୋଧ ଦେଖି ଭୟ କରେ ଗୁରୁ ହଟ। ତୁ ଦେବ ପରମ ଆତ୍ମା ବସୁଦେବ ବଳରାମ କହୁଛନ୍ତି ତୁ ଶୁଣ ଲୋକମଣି, ଯେତେବେଳେ ଜାତକ ଜାତଲ୍ୟମାନ ଶରୀର ଜ୍ୟୋତିର୍ମୟ କୋଟି କୋଟି ଟଙ୍କା ମାଗି ହୋଇଅଛି ଉଦର 6 ମାସ ଏକ ପକ୍ଷ ରୋହିଣୀ ଉଦରେ ଅବନୀରେ ଅବତରି ପଡ଼ିଲେ ଭୂମିରେ ରାଜେ କରଲେ ଏହି ହୋଇ ପ୍ରତିମା ଚଞ୍ଚନା ଘୃଣାଇ କୋଟି ଲମ୍ବ ବିଷୟୀ କଞ୍ଚ ଧବଳ ଦେହ ଉଦର ପ୍ରଭାବ ଶୋଭା ସୁଲଳିତ
ହେତି ବତି ଅଛି ଦେ ତ
ମଦନ ସିଂହାସନ ନିତମ୍ବ ପ୍ରକୃତି କହନ୍ତେ ନ ସରଇ ସେ ପୁରୁଷ ବଳ ସୁନ୍ଦର ସେହି ବଳରାମ। କାମଦେବ ମୁଖ୍ୟ ଦେବକୀ ପୁତ୍ର ନାଶ। ମାରି ପକାଇବ ଏମନ୍ତେ ବାସୁଦେବ ତିଆରି ଅନ୍ତପୁରେ ଗଲା ପରେ ଅତି ଯତ୍ନେ ଗୋପତ କରି ଲୁଚାଇଲେ। ଦହନ କରି ଅପରାଜିତା ଚଣ୍ଡୀ ବରଣ।
ଏତେ ଗରମ କାଇଁ?
ତେଣୁ ତୁମ୍ଭ ଗୁପ୍ତ ନାହିଁ ମୋର କଥା। ଭଉଣୀ ସେ କରି ମୋତେ ଦିଅ ତୁମ ଦୀକ୍ଷା। ଦେବକୀ ପୁତ୍ର ମାରି ଅଧିକ ଏ ପୁତ୍ରକୁ ସେହିପରି ସଂହାରିବ ରାଜାର ବିକଳ ଦେଖି ଗାର୍ଗ୍ୟ ମହର୍ଷି କହିଲେ, ଓ ବସୁଦେବ, ବିକଳ ନୁହସି, ଏ ପୁତ୍ର ଜନିବା ଠାରୁ ଗଲାଣି ଇଷ୍ଟ ଦେବତା କନ୍ନକା ନାରାୟଣ ସ୍ୱୟଂ ଅବତାର ଚିନ୍ତିତରେ ନିବାରିବେ ପୃଥ୍ୱୀ ଭାର ବାହୁବଳେ ଦାନବକୁ କରିବେ ନାଶ, ସ୍ୱର୍ଗରେ ରହିବେ।
ପୁରା ତ ପୁରା ହେଇଥିଲା, ପୁରା ପଡ଼ିଥିଲେ ତାଙ୍କର ପର୍ବଟା ସାଧାରଣ ଥିଲା, ଏଇଟା ଅସାଧାରଣ।
ମହାଭୟ ପାଇ ସେଇ ବାଣୀ ଦେବ ମୃତ୍ୟୁ ଆଧାର ମୁଁ କରିବି ଉପାୟ? ଦେବତା ସାକ୍ଷୀ ଭୋଳା। ହୋଇଛି ଜଗତ ବସୁଦେବ ଅତି ଆମ୍ଭେ କିନ୍ତୁ ମଶାଲ ଶୌଚ କାହିଁ ମତ୍ସ ଅନ୍ତରାୟ ସ୍ୱାମୀ ମନେ ମନେ।
ଜନ୍ମ ହେସେ ତାହାକୁ ସେକାସୁକି ସବୁ ସରିଗଲା। ତାପରେ ଏଇଟା ମହାପ୍ରଭୁକେ ଦୁଲଉଛନ୍ ସମସ୍ତେ। ଆଉ ଯେ ଇହାଦେ ତାମାନେ ତାପରେ ପୁଷ୍ପ ଆଳତି ହେବା, ତାପରେ ପୁଷ୍ପାଞ୍ଜଳି ହେବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଆରୁ ରାତିରେ ଫେର୍ ମହାପ୍ରଭୁଙ୍କ ଜନ୍ମ ଦେଖମା, କୃଷ୍ଣଙ୍କ ଜନ୍ମ। ଏଇଟା ତ ବଳରାମ ଜନ୍ମ। ମୁଇଁ ଦୁଇଟା ଭିଡ଼ିଓ ବନେଇଛେ, ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓକେ।